ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ସରୁଗୁଡା ଗ୍ରାମର ବୃଦ୍ଧାଙ୍କ କରୁଣ କାହାଣୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ପଞ୍ଚାୟତ ସରୁଗୁଡା ଗ୍ରାମର ଜଣେ ବୃଦ୍ଧାଙ୍କ କରୁଣ କାହାଣୀ। ନା ତାଙ୍କୁ ମିଳୁଛି ପେନ୍ସନ୍, ନାହିଁ ଖଣ୍ଡିଏ ଘର। 5 ବର୍ଷ ପୂର୍ବେ ସ୍ୱାମୀ ଛାଡ଼ି ଚାଲିଗଲେ ଆରପାରିକୁ। ସେବେଠୁ ବିଧବା ବୃଦ୍ଧା ସୁକୁମତୀ ବିନ୍ଧାଣୀଙ୍କ କଷ୍ଟ କହିଲେ ନ ସରେ। ବାର୍ଦ୍ଧକ୍ୟ କଷ୍ଟରେ ସ୍ୱାମୀ ଚାଲିଗଲା ପରେ ଚିନ୍ତାରେ ଗୋଡ଼ ହାତର ଅଚଳ ଅବସ୍ଥା। ଉଠିବାକୁ ଅଣ୍ଟାକୁ ବଳ ପାଉନାହିଁ। ଘର ଆଗରେ ଛୋଟିଆ ଶୌଚାଳୟଟିଏ କରିଛନ୍ତି। ଘୋଷାରି ଘୋଷାରି ସେହି ଶୌଚାଳୟରେ ନିତ୍ୟକର୍ମ କରିଥାନ୍ତି। ତାଙ୍କର ପୁଅଟିଏ ଆଉ ଝିଅଟିଏ ଅଛନ୍ତି। ମାଙ୍କ ଅବସ୍ଥା ଦେଖି 20 ବର୍ଷର ଝିଅ ବାହା ହେବାକୁ ମନ ବଳାଉ ନଥିବା ବେଳେ କୁଲି କରିବାକୁ ପୁଅ ବିଦେଶ ଯାଇ ଫେରିବାର ବାଟ ଧରୁନି। ଝିଅ ଆ ଘରେ ତା ଘରେ କଂସା ବାସନ ମାଜି ପେଜ ପାଣି ଦେଲେ ଘର ଚଳିବା କଥା।
ନୀଲା।
ହଁ, ଗାଁ?
ସରୁଗୁଡ଼ା।
ହଁ, ଇଟା ତୋର ମା?
ହୟ।
ହେଲେ ତୋର ବିବାହ ହେଲା କେନ୍ତା?
ନାଇଁ।
ତୋର ମା ଲୋକ ତୁଇ ଅଛୁସ୍?
ହୟ।
ଇ ତୋର ମା କେ ପେନସନ୍ ନାଇଁ ହେଲା?
ନାଇଁ।
ଆର୍ କାଏ କାଏ ହେଲା ସେ?
କାଇଟା ନାଇଁ, ଖାଲି ଚଉଲ କାର୍ଡ ଗୋଟେ ପାନି ମାରছে, ମାଣ୍ଡେ ଲାଖ ପାନି ଧରছে, ଘର ମିଶି ଗୋଟେ ଲେଖା ଦିଆ ବଲ କେନ ଲେଖା ଦେବେ।
ହେଲେ ଇ ସାନଟା ବକରା ଲୋକ କେନ୍ତା କରି ଶୋଇବା ଖାଇବା ନୁନି?
ମୋର ଭାଇ ତ କାମ କରା ଗଲାছে, ମା ଆର୍ ମୁଇଁ ଆଛୁ, ପାନି ମାରଲେ ବସି ରହିବା କଥା।
ତ କେନ୍ତା ଚଲବା ସେ?
ଏମିତି ପିଲା ପଠାଇ ଦିସି ପଇସା କେତେକ ଲେଖା, ସେଇ ପଇସା ଥାନେ ଚଲୁନି, ଚାଉଳ ମିଳିଲାନି ଆରି।
ପେନସନ୍ ମିଲିছে କେନ୍ତା ମାକେ?
ନାଇଁ।
ସାହି ପଡ଼ିଶାର ଲୋକେ କେତେ ଦେବେ? ଦେଇ ଦେଇ ବେଳେବେଳେ ଚାଉଳ ମୁଠା ଦିଅନ୍ତି। ଏବେ କରିବେ କ'ଣ? ଉପାୟ ଶୂନ୍ୟ। ଏନେଇ ସରକାରଙ୍କୁ ଜଣାଇଥିଲେ ହେଲେ ତାଙ୍କର ଦୁଃଖ ବୁଝିବ କିଏ? ଯାହା 5 କେଜି ଚାଉଳ ସରକାରଙ୍କଠାରୁ ମିଳୁଛି, ସେତିକିରେ ପେଟ ପୋଷିବା ଅସମ୍ଭବ ହୋଇପଡ଼ିଛି। ଏପଟେ ଘରର ଅବସ୍ଥା ଏମିତି ଯେ ବର୍ଷା ହେଲେ ଘର ଭିତରେ ପାଣିର ସେଜ। ମୂଷା ଗାତ କରି ମାଟି ଚଟାଣ ସବୁ ଖାଲ ଖାଲ। ଆସନ୍ତୁ ଶୁଣିନେବା ଏନେଇ ଗ୍ରାମବାସୀ ତଥା ସମାଜସେବୀ ଅଜିତ ପାତ୍ର କ'ଣ କହିଛନ୍ତି।
ଅଜିତ ପାତ୍ର।
ଗାଁ?
ସରୁଗୁଡ଼ା।
ପଞ୍ଚାୟତ?
ଡଙ୍ଗରଜା।
ଆଚ୍ଛା, ଆପଣଙ୍କର ସାହିରେ ଯେଉଁ ବୁଢ଼ୀମା ଅଛନ୍ତି ସୁକୁମତୀ ବିନ୍ଧାଣୀ।
ହଁ ସାର୍, ହଁ।
ଆପଣ କ'ଣ ଜାଣିଛନ୍ତି ତା ବିଷୟରେ? ଆପଣ ଦୁଇ ପଦ କହିବେ କି?
ସେ ପୁରା ନିତାନ୍ତ ଗରିବ।
କିଏ?
ସୁକୁମତୀ ବିନ୍ଧାଣୀ। ତାର ହଜବେଣ୍ଡ ଥିଲା, ସେ ବି ଏମିତି କାହାର ଇଲେକ୍ଟ୍ରିକ୍ କାମ ଟିକେ ଜାଣିଥିଲା, ସେ ଟିକେ କରୁଥିଲା, ତାହିଁରେ ଚଳୁଥିଲେ ତାଙ୍କେ। ସେ ଏକ୍ସପାୟାର ହେଇକି ଗୋଟେ 5-7 ବର୍ଷ ହେବ। ତାପରେ ଆକୁ ଇଏ ସେ ଗଣ୍ଠି ବାତ ହେଲା ଦିନଠୁ ଇଏ ଆଉ ଚଲାବୁଲା କରିପାରିଲାନି। ଆଉ ଏଠି ଦୁଇ ତିନିଟା ଘରକୁ ଇଏ ନେଇଥିଲା, ଧରିଥିଲା, ଦୁଆର ଝାଡ଼ୁ ଫାଡ଼ୁ କରୁଥିଲା, ଆଉ ତାହିଁରେ ସେ ବଞ୍ଚୁଥିଲା। ସେ ଯେଉଁ ଦିନଠୁ ପଡ଼ିଗଲା, ପୁଅ ଆଉ ଝିଅ ସାନ ଥିଲେ। ତାପରେ ଏବେ ପୁଅଟା ପଦାକୁ ଯାଇକିରି କୁଲି ଫୁଲି କରିକିରି ଯଦି ଦେଉଛି, ପଇସା ପତ୍ର ଦେଲେ ମା ଚଳୁଛି ତାର ଆଉ।
ଆଚ୍ଛା, ତାର ପେନସନ୍ ତ ହେଇଯାଇଥିବ ଆଜ୍ଞା?
ପେନସନ୍ ହେଇନି।
ହେଇଛି?
ହେଇନି। ମୁଁ ପଚାରୁଥିଲି, ନାଇଁ ପେନସନ୍ ହେଇନି, କେତେ ଲୋକ ନେଲେଣି ଫର୍ମ, କିନ୍ତୁ ହେଉନି ବୋଲି ସେ।
ଆଚ୍ଛା, ତାର ଆମେ ଦେଖିଲୁ ଆଜ୍ଞା, ତାର ଘର ବି ବହୁତ କଦର୍ଯ୍ୟ ହେଇଛି, ତ ଆପଣ କ'ଣ
ଘର ବି ତାର ଟିଣ ଉପରେ ଜରି ପାଲୁ ପକେଇକି ସେ ରହୁଛି, ସେଟା ବି ତାହିଁରେ ବି ସେ ଘର ଗଳି ଯାଉଛି, ତାହିଁରେ ବି ସେ ବହୁତ ଅସୁବିଧା ସମ୍ମୁଖୀନ କରିଅଛି। ଆଉ ଝିଅଟା ବାହା କରିଥାନ୍ତା ନା କ'ଣ କି, ସେ ମାଆକୁ ଯତ୍ନ କରି କରି ସେ ଝିଅ ବି ଘରେ ରହିକି ଅଛି।
ଏହାପରେ ଆମ ପ୍ରତିନିଧି ଡଙ୍ଗରଭେଜା ପିଇଓ ପ୍ରଫୁଲ୍ଲ କୁମାର ବାଗଙ୍କ ସହ ସାକ୍ଷାତ ବେଳେ କ'ଣ ରହିଥିଲା ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଯେଉଁ ନାଁ କହିଲେ ସେ ଲୋକ, ସେ ଜଣେ ସ୍ତ୍ରୀ ଲୋକ, ସେ ସରକାରଙ୍କ ତରଫରୁ ଆମ ଯେଉଁ PDS ତରଫରୁ ତାକୁ 5 କେଜି ଚାଉଳ ଦିଆହେଉଛି। ଆଉ ଯଦି ପେନସନ୍ ଯଦି ପାଇନାହିଁ, ତାର ଯଦି ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ପ୍ରକାର ତାର ଯେଉଁ ଡକୁମେଣ୍ଟସ୍ ଅଛି, ତାହେଲେ ଆମେ ତାକୁ ପେନସନ୍ ବି ସାଙ୍ଗେ ସାଙ୍ଗେ କରିଦେଇପାରିବୁ।
ଆପଣ ଏଥି ପୂର୍ବରୁ ତାଙ୍କ ଘରକୁ କେବେ ଯାଇଛନ୍ତି କି? ତାଙ୍କର ସହିତ କେବେ ଆପଣଙ୍କର ପିଓ ହିସାବରେ ଆପଣ କେବେ ତାଙ୍କ ସହିତ ପରିଚିତ ହୋଇଛନ୍ତି କି ତାଙ୍କର?
ସରୁଗୁଡ଼ାରେ ମୁଁ ମୋର PMI ଟ୍ୟାଗେଡ଼ ଅଫିସର ଅଛି। ମୁଁ ଡେଲି ଯାଉଛି, ଘର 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 ବୁଲୁଛି, କିନ୍ତୁ କେବେ ଏଇ ଜିନିଷଟା, ଏଇ ଲୋକଟା ମୋ ନଲେଜ ମୁଁ କେବେ ଏଇ ପଞ୍ଚାୟତରେ ବି ମୋତେ।
ଖବର ପରିବେଷଣ ପରେ ସରକାର ବା ପ୍ରଶାସନ ପକ୍ଷରୁ ବୃଦ୍ଧା ସୁକୁମତୀଙ୍କୁ ସରକାରୀ ସହାୟତା ମିଳୁଛି କେବେ, ତାହା କେବଳ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.